ରିଷି ରହସ୍ୟ ମୃତ୍ୟୁକୁ ନେଇ ବିଭିନ୍ନ ପ୍ରକାରର ଗଣମାଧ୍ୟମରେ ଆଲୋଚନା ହେଉଛି। କୁହାଯାଉଛି ଗୋଟେ ଭାଇରାଲ ସିଡି ରହିଛି, ସେଥିରେ ମେୟର ଅନନ୍ତ ନାରାୟଣ ଜେନାଙ୍କ କଥା ମଧ୍ୟ ଆସୁଛି। ତେବେ ଏସବୁ କଥା ସେତେବେଳେ ପ୍ରମାଣିତ ହେବ, ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସେ ରହସ୍ୟମୟୀ ଗର୍ଲଫ୍ରେଣ୍ଡ ଜଣକ ପଦାକୁ ଆସିବେ। ତେବେ କନକ ନ୍ୟୁଜ୍ରେ ମୁହଁ ଖୋଲିବା ପାଇଁ ଗୋଟେ ପାଦ ଆଗକୁ ଆସିଛନ୍ତି ରହସ୍ୟମୟ ଗର୍ଲଫ୍ରେଣ୍ଡ ଜଣକ। ମୋ ସହିତ ସେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ପ୍ରଥମ ପ୍ରଶ୍ନ ମୋର ରହିବ, ରିଷିର ମୃତ୍ୟୁ କେମିତି ହେଲା?
ରିଷିର ମୃତ୍ୟୁ କେମିତି ହେଲା ମୁଁ ଜାଣିନି। ତା ରୁମ୍ରେ ଯେଉଁମାନେ ଥିବେ ସେମାନେ ହିଁ କହିପାରିବେ ଯେ ତାର କେମିତି ମୃତ୍ୟୁ ହେଲା।
ରିଷିକୁ ଆପଣ ଜାଣିଛନ୍ତି କି ନାହିଁ? ରିଷି ସହିତ ଆପଣଙ୍କର କିଛି ନା କେବେ ନା କେବେ କିଛି ନା କିଛି କେଉଁଠି ନା କେଉଁଠି ଦେଖା ହେଇଥିଲା ନା ନାହିଁ? ତା ସହିତ ସମ୍ପର୍କ ଥିଲା କି ନାହିଁ?
ସିଏ +2ରେ କେବଳ ଆମ କଲେଜରେ ପଢ଼ୁଥିଲା, ବାସ୍ ସେତିକି, ଆଉ କିଛି ନାହିଁ। ତାପରେ ତ ଅଲଗା ଅଲଗା କଲେଜ ହେଇଯାଇଛି, ଆଉ କିଛି ନାହିଁ।
ରିଷି
କିଛି ବି ରିଲେସନ୍ ନାହିଁ। ଯେଉଁ ବାନ୍ଧବୀ ଫାନ୍ଧବୀ କହୁଛନ୍ତି, ସେମିତି କିଛି ବି ଆମର ସେମିତି କିଛି ରିଲେସନ୍ ନଥିଲା।
ଯେଉଁ କୁହାଯାଉଛି ରିଷି ଯେତେବେଳେ ଫେସବୁକ୍ରେ ଅପଡ଼େଟ୍ କରୁଥିଲା ଆପଣଙ୍କ ବିଷୟରେ, ତା ବିଷୟରେ ଆକ୍ଚୁଆଲି ଲଭ୍ଟା ଥିଲା କି ନାହିଁ ଦୁଇ ଜଣଙ୍କ ଭିତରେ? ଯଦି ଥିଲା, ରିଷି ସାଇଡ଼୍ରୁ ଲଭ୍ ଥିଲା, ରିଷି ଆପଣଙ୍କୁ ଭଲ ପାଉଥିଲା ନା ଆପଣ ତାକୁ ରିଷିକୁ ଭଲ ପାଉଥିଲେ, ନା ରିଷି ଆଉ ଆପଣ ଉଭୟ ଉଭୟକୁ ଭଲ ପାଉଥିଲେ?
ନାଇଁ ନା, ଆମ ଭିତରେ କିଛି ବି ଲଭ୍ ରିଲେସନ୍ ନଥିଲା। ସିଏ ଭଲ ପାଉଥାଇପାରେ, ମୁଁ ଜାଣିନି, କିନ୍ତୁ ମୋ ସାଇଡ଼୍ରୁ କିଛି ବି ଲଭ୍ ଫଭ୍ ନଥିଲା।
ଏବେ ଯଦି ରିଷି କେବେ ବି ଆପଣଙ୍କର ସାଙ୍ଗ ଥିଲା, ତାର ଆତ୍ମାକୁ ଯେତେବେଳେ ଶାନ୍ତି ମିଳିବ ସେତେବେଳେ ଯେତେବେଳେ ଆପଣଙ୍କୁ ଥାନାକୁ ଡକାଯିବ, ଆପଣଙ୍କର ଗୋଟେ 161 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଆପଣ ପୁଲିସକୁ ଏକ୍ଜାକ୍ଟଲି କ'ଣ କହିବେ? ଯାହା ଯେଉଁ ସତ ଆପଣ ଜାଣିଛନ୍ତି, ଆପଣଙ୍କ ଉପରେ ପୁରା ଜିନିଷ ବର୍ତ୍ତମାନ ନିର୍ଭର କରୁଛି, ଗୋଟେ ଗୋଟେ ପରିବାର ଆପଣଙ୍କ ନିର୍ଭର କରୁଛି, ଗୋଟେ ମେୟରଙ୍କର ପଦବୀ ଆପଣଙ୍କ ଉପରେ ନିର୍ଭର କରୁଛି। ତ ଏକ୍ଜାକ୍ଟଲି ଆପଣ କେଉଁ ସତ ଏପର୍ଯ୍ୟନ୍ତ ଲୁଚେଇକି ରଖିଛନ୍ତି ଯାହା ପୁଲିସକୁ ଦେବେ?
ନାଇଁ, ଯାହା ସତ୍ୟ ସେଇଟା ହିଁ ମୁଁ ଦେବି। ସେମିତି କିଛି ମୁଁ ଲୁଚେଇକି ରଖିନି। ଯାହା ତ ସତ ସେଇଟା ସାମ୍ନାକୁ ଆସିବ, ଆଉ ପୋଲିସ ଆଗରେ ମୁଁ ସେଇଆ ହିଁ କହିବି।
କ'ଣ ସେ ସତ?
କିଛି ସତ ନାହିଁ, ଯାହା ନର୍ମାଲି ଜିନିଷ ଏଗୁଡ଼ା ସବୁ ମିଥ୍ୟା କରୁଛନ୍ତି। ପଲିଟିକ୍ସର ଗୋଟେ ଚାଲ ଏଇଟା, ଆଉ କିଛି ନୁହଁ। ଆମକୁ ବଦନାମ କରିବାର ଗୋଟେ ଚେଷ୍ଟା କରୁଛନ୍ତି, ଆଉ ଏମିତି କିଛି ବି ନୁହଁ।
ତ ଆପଣଙ୍କର କିଏ ଶତ୍ରୁ ଅଛି?
ଥାଇପାରନ୍ତି, ମୁଁ ତ ଜାଣିନି ନା କିଏ ଥିବେ କିଏ ନାହିଁ।
ତ କୁହାଯାଉଛି ସେ ଭିଡ଼ିଓ କେଉଁଠୁ ଆସିଲା, ସେ ଭିଡ଼ିଓ କେମିତି ଆସିଲା ବର୍ତ୍ତମାନ ମାର୍କେଟକୁ?
ମୁଁ ଜାଣିନି ଭିଡ଼ିଓ କେମିତି ଆସିଲା, କ'ଣ ହେଲା।
ଆପଣଙ୍କୁ ସେ କ୍ୟାମେରାଟା କିଏ ଦେଇଥିଲା?
କେଉଁ କ୍ୟାମେରା?
ଯେଉଁଥିରେ ଭିଡ଼ିଓ ସୁଟ୍ କରାଗଲା।
କିଏ ଭିଡ଼ିଓ ସୁଟ୍ କରିଛି ମୁଁ ତ ଜାଣିନି।
ଗୋଟେ ଅଭିଯୋଗ ଆସୁଛି ଯେ ରିଷିର କିଛି ସାଙ୍ଗ ଆପଣଙ୍କୁ ଗୋଟେ ସ୍ପାଇ କ୍ୟାମ୍ ଦେଇଥିଲେ, ଆଉ ସେ ସ୍ପାଇ କ୍ୟାମ୍ଟା ଆପଣ ଆପଣଙ୍କ ଘର ଭିତରେ ରଖିଥିଲେ, ଯାହା ଦେହରେ କିଛି ଭିଜୁଆଲ୍ କିଛି ଉତ୍ତୋଳନ ହେଇଥିଲା। ସେ ସିଡି ଗୋଟେ ତିଆରି ହେଇଛି ଏବଂ ସେ କ୍ୟାମେରାରେ କିଛି ଭିଜୁଆଲ୍ ଥିଲା। ସେ ଭିଜୁଆଲଟା ଆପଣଙ୍କୁ କେତେ ଦିନ ଲାଗିଲା ସେ ଭିଜୁଆଲଟା ନେବା ପାଇଁ ଆପଣଙ୍କୁ?
ନା ନା, ମୋତେ କେଉଁ ସାଙ୍ଗ ଫାଙ୍ଗ କିଛି ଦେଇନାହାନ୍ତି କି ମୁଁ କିଛି ବି କରିନି କି ମୁଁ ଏ ବିଷୟରେ କିଛି ବି ଜାଣିନି।
ତ ଭିଜୁଆଲରେ କୋଉ କୋଉମାନେ ଥିଲେ?
ଆରେ କି କଥା, ମୁଁ କହୁଛି ମୁଁ କିଛି ଜାଣିନି, କି କଥା, ଜବରଦସ୍ତ ନା କ'ଣ?
ତ କୁହାଯାଉଛି ପୁଲିସ ଆପଣଙ୍କୁ ସେଇ ସବୁ ଜିନିଷ ପଚାରିବ, ସେ ଭିଡ଼ିଓ ବିଷୟରେ ପଚାରିବ, ସେ ଭିଡ଼ିଓରେ କ'ଣ କ'ଣ ଜିନିଷ ଥିଲା ପଚାରିବ, ଭିଡ଼ିଓରେ କିଏ କିଏ ଥିଲେ ପଚାରିବ ଏବଂ ଆପଣଙ୍କୁ ଭିଡ଼ିଓରୁ ଲୋକମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ।
ମୁଁ ଭିଡ଼ିଓ ବିଷୟରେ କିଛି ବି ଜାଣିନାହିଁ।
ଆଶା କରୁଛୁ ଆପଣ ସତ କହୁଥିବେ, କିନ୍ତୁ ଗୋଟେ ପୋଲିସର ଗୋଟେ ପ୍ରକ୍ରିୟା ରହିଛି, ଗୋଟେ ସତ ମିଛ ପରୀକ୍ଷା କରାଯାଏ, ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଏ, ଯେଉଁଥିରେ ଆପଣ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି ସେଥିରୁ ସାଧାରଣ ଭାବରେ ଜଣାପଡ଼ିଯିବ ବା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ତ ଆପଣଙ୍କୁ ସେଇଥିପାଇଁ ପଚାରିବା ପାଇଁ ଚାହୁଁଛି, ସେ ଭିଡ଼ିଓ ବିଷୟରେ ଆପଣ କିଛି ବି ଜାଣିଛନ୍ତି କି? ବା ସେ ଭିଡ଼ିଓ ବିଷୟରେ ହୁଏତ ଆପଣ ଭିଡ଼ିଓ ଭିତରେ ଲୋକମାନଙ୍କୁ ଚିହ୍ନି ନାହାନ୍ତି, ଭିଡ଼ିଓ ବିଷୟରେ କିଛି ନା କିଛି ଜାଣିଛନ୍ତି କି ନାହିଁ? ସେ ଭିଡ଼ିଓ ଯେଉଁଥିରେ ସୁଟ୍ କରାଗଲା ସେ ବିଷୟରେ କିଛି ଜାଣିଛନ୍ତି କି ନାହିଁ? ସେ ଭିଡ଼ିଓ କେତେବେଳେ କାହା ହାତକୁ ଗଲା ଏବଂ କାହା ଦ୍ୱାରା ସେ ସୁଟ୍ କରାଗଲା ସେ ବିଷୟରେ କିଛି ଜାଣିଛନ୍ତି କି ନାହିଁ?
ନା ନା, ମୁଁ ଭିଡ଼ିଓ ବିଷୟରେ କିଛି ବି ଜାଣିନାହିଁ।
ତ କ'ଣ କହିବେ ପୋଲିସକୁ, ଆପଣ କେମିତି ବୁଝେଇଦେବେ?
ହଁ, ମୁଁ ପୋଲିସକୁ ବୁଝେଇବି ଯାହା ବୁଝେଇବା କଥା। ଯାହା ଆପଣଙ୍କ ଆଗରେ କହୁଛି ସେଇଟା ହିଁ ସତ୍ୟ, ସେଇଟା ହିଁ ମୁଁ କହିବି। ଆଉ ମୁଁ ଭିଡ଼ିଓ ବିଷୟରେ କିଛି ବି ଜାଣିନି। ଏଇଟା ଗୋଟେ ଚକ୍ରାନ୍ତ, ବଦନାମ କରିବାକୁ ଏଇଟା ଗୋଟେ ଚେଷ୍ଟା କରୁଛନ୍ତି, ଆଉ କିଛି ବି ନୁହଁ।
ତ ରିଷି ସହିତ ପ୍ରଥମେ ପ୍ରେମ କଥା ମିଛ ନା ରିଷିର ଆପଣ ଗର୍ଲଫ୍ରେଣ୍ଡ ଥିଲା ଏଇଟା ମିଛ ନା ଭିଡ଼ିଓ କଥା ମିଛ?
ସେଇଟା ସବୁ କଥା ମିଛ। ସେଇଟା ମୋତେ ଗୋଟେ ଆଣିକି ବଦନାମ କରୁଛନ୍ତି ବିଚ୍ ରାସ୍ତାରେ, ଏଇଟା ଗୋଟେ ବହୁତ ଖରାପ ଜିନିଷ। ଆଉ ମୁଁ ଏ ବିଷୟରେ କିଛି ବି ଜାଣିନି କି ମୁଁ କାହାର ଲଭର ଫଭର କି ଗର୍ଲଫ୍ରେଣ୍ଡ ଯେଉଁ ବାନ୍ଧବୀ କହୁଛନ୍ତି, ସେଇଟା କିଛି ବି ନୁହଁ ସେମିତି।
ତାହେଲେ ସତଟା କ'ଣ? ଆମେ ବି ଚାହୁଁଛୁ ସତ ପଦାକୁ ଆସୁ, ସବୁ ଜିନିଷର ସମାଧାନ କରାଯାଉ। ତେବେ ସତଟା କ'ଣ ଏକ୍ଜାକ୍ଟଲି ଆପଣଙ୍କ ମୁହଁରୁ ଜାଣିବା ପାଇଁ ଆମେ ଚାହୁଁଛୁ।
ସତ ତ ମୁଁ କହିଲି ନା, ଏଠି ଯାହା କହୁଛି ଆପଣ ସେଇଟା ହିଁ ତ ସତ ନା।
କ'ଣଟା ସେଟା?
ଆରେ କିଛି ବି ଆମର ରିଲେସନ୍ ନାହିଁ କି ମୁଁ ଭିଡ଼ିଓ ବିଷୟରେ କିଛି ବି ଜାଣିନି କି ମୁଁ ତାର ବାନ୍ଧବୀ ଗର୍ଲଫ୍ରେଣ୍ଡ କିଛି ବି ନୁହଁ।
ତ ଆପଣ ବି ସେ ସିଡି ବିଷୟରେ ଜାଣିଥିବେ, ଅଳ୍ପ ବହୁତ ଜାଣିଥିବେ।
ନା ନା, ମୁଁ ସିଡି ବିଷୟରେ କିଛି ବି ଜାଣିନି।
ସିଡି ଭିତରେ କାହାକୁ ଚିହ୍ନଟ କରିପାରୁନାହାନ୍ତି କି ଆପଣ?
ମୁଁ ସିଡି ବିଷୟରେ କିଛି ହିଁ ଜାଣିନାହିଁ। ଆପଣଙ୍କ ମିଡ଼ିଆ ଥ୍ରୁରୁ ହିଁ ମୁଁ ଯାହା ଜାଣିଲି, ମୁଁ ସିଡି ବିଷୟରେ କିଛି ବି ଜାଣିନି।
ବର୍ତ୍ତମାନ ସୁଦ୍ଧା କ'ଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା?
କିଛି ନାହିଁ, ଏମିତି ଗୋଟେ ଭାଇରାଲ ଭିଡ଼ିଓ ଗୋଟେ ଚାଲିଛି, ସେତିକି।
ଆଉ କିଛି ଜାଣିଛନ୍ତି ତା ବିଷୟରେ?
ନାଇଁ, ଏତିକି ଯାହା ମିଡ଼ିଆରେ ଦେଖାଉଛି ସେତିକି ହିଁ ମୁଁ ଜାଣିଛି।
ତ ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ଆପଣଙ୍କ ଉପରେ ପୁରା ଇନଭେଷ୍ଟିଗେସନ ମାନେ ଡିପେଣ୍ଡ କରୁଛି, ତ ଆପଣ କେମିତି ଗୋଟେ ଜିନିଷକୁ କେମିତି କହିଦେବେ ସବୁ ଜିନିଷ ମିଛ ବୋଲି? ସେ ଭିଡ଼ିଓ ମିଛ ଥିଲା, ରିଷି ମିଛ ଥିଲା, ସେ ଭିଡ଼ିଓ ସୁଟ୍ ହେବା ମିଛ ଥିଲା।
ଯାହା ସତ୍ୟ ସେଇଟା ହିଁ କହୁଛି। ଆଉ ଆପଣମାନେ ବଡ଼ କରିକି ତାକୁ ଚକ୍ରାନ୍ତ କରି ଗୋଟେ କାହାଣୀ କରିକି ମାନେ ତାକୁ ଦେଖେଇଲେ ଆଉ କିଏ କ'ଣ କରିପାରିବ?
ରିଷି ସହିତ ଆପଣଙ୍କ ସମ୍ପର୍କ କେତେ ଦିନ ଥିଲା?
+2ରେ ଆମେ ସାଙ୍ଗ ଥିଲୁ, ସେତିକି।
କିନ୍ତୁ ରିଷି ଆପଣଙ୍କ ପାଇଁ ପାଗଳ ଥିଲା। ଆପଣଙ୍କୁ ନ ପାଇଲେ ସେ ଫେସବୁକରେ ପୋଷ୍ଟ କରୁଥିଲା କିଛି, ମାନେ ଡାଇରେକ୍ଟଲି ଜଣେ ବ୍ୟକ୍ତିଙ୍କ କଥା, ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା ଲେଖିଥିଲା, ଜଣେ ସ୍ତ୍ରୀ ଲୋକଙ୍କ କଥା ଲେଖିଥିଲା, ଯାହାକି ଜଣା ପଡୁଥିଲା ସେଇ ଜିନିଷରୁ। ତ ଆପଣ ବି ଜାଣିଥିଲେ ନାହିଁ ତାଙ୍କ ବିଷୟରେ?
ନା, ମୁଁ ଏ ବିଷୟରେ କିଛି ବି ଜାଣିନି। ଆପଣ ଦେଖିପାରନ୍ତି, ମୁଁ କିଛି ବି ଜାଣିନି ଏ ବିଷୟରେ। ସିଏ ଜାଣିଥିବ ସିଏ କାହାକୁ ନେଇକି ପୋଷ୍ଟ କରିଥିଲା, କ'ଣ କରିଥିଲା, ସିଏ ଜାଣିଥିବ। ମୁଁ ସେ ବିଷୟରେ କିଛି ବି ଜାଣିନି।
ରିଷି ବଞ୍ଚିଥିଲେ ଆପଣ ଏ କଥା କହିଥାନ୍ତେ ନା ରିଷି ବର୍ତ୍ତମାନ ନାହିଁ ବୋଲି ଏ କଥା କହୁଛନ୍ତି?
ନା, ଯୋଉଟା ସତ ସେଇଟା କହୁଛି। ବଞ୍ଚିଥାଉ କି ମରିଥାଉ, ଯାହା ମୋ ପାଖରେ ଯୋଉଟା ମୁଁ ଜାଣିଛି, ଯୋଉଟା ସତ୍ୟ, ସେଇଟା ହିଁ ମୁଁ କହୁଛି।
ତ ଆଉ ଗୋଟେ ଜିନିଷ, ରିଷି ଡ୍ରଗ୍ସ ଆଡିକ୍ଟ ଥିଲା କି ନାହିଁ? ସେ ବିଭିନ୍ନ ସମୟରେ ଡ୍ରଗ୍ସ ଖାଉଥିଲା କି ନାହିଁ?
ନାଇଁ, ମୁଁ ସେ କଥା କହିପାରିବିନି। ସେ ଡ୍ରଗ୍ସ ଖାଉଥିଲା କି ନ ଖାଉଥିଲା ସେ ବିଷୟରେ ମୁଁ ଜାଣିନି।
ଯେତେବେଳେ ଆପଣଙ୍କ ସହିତ ଦେଖା ହେଇଥିଲା, ଯେତେବେଳେ ଆପଣ ତାଙ୍କ ସହିତ ମିଳାମିଶା କରୁଥିଲେ, ସେଇ ସମୟରେ ସେ ଡ୍ରଗ୍ସ ନେଉଥିଲା କି ନାହିଁ?
ନା, ମୁଁ ଜାଣିନି ସେ କଥା। ଆମେ ସାଙ୍ଗ ଥିଲୁ, ଆମେ ଏଇ ବିଷୟରେ ଏତେ କିଛି ଜାଣିନି। ସେ ଯାହା ଖାଉଥିଲା କି ନ ଖାଉଥିଲା ସିଏ ଜାଣିଥିବ।
ରିଷି ବିଷୟରେ ଆପଣ କ'ଣ ଜାଣିଥିଲେ?
କିଛି ନାହିଁ, ଆମେ ଭଲ ସାଙ୍ଗ ଥିଲୁ ବାସ୍, +2ରେ, ସେତିକି।
କେବେ ଲାଷ୍ଟ ଦେଖା ରିଷି ସହିତ ଆପଣ କୋଉଠି ହେଇଥିଲା?
ଏଇ +2 କଲେଜରେ।
କୋଉ କଲେଜ?
ଆଇଟିଆରରେ।
ସେଠି କିଛି ରିଷି ଆପଣଙ୍କୁ କହୁନଥିଲା ସେ ବିଷୟରେ?
ନା, ସେ ମୋତେ ସେ ବିଷୟରେ କିଛି ବି କହିନି।
ରିଷି ଆପଣଙ୍କୁ କେବେ ପ୍ରପୋଜ କରିନଥିଲା?
ନା।
ତ ଆପଣ ବର୍ତ୍ତମାନ ସିଧାସଳଖ ଭାବେ କହିବେ, ରିଷି ମୃତ୍ୟୁ ପାଇଁ କିଏ ଦାୟୀ ନା ରିଷି ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ନା ଆପଣ ଦାୟୀ ନୁହନ୍ତି, କୁହନ୍ତୁ?
ମୁଁ ଜାଣିନି ରିଷି ମୃତ୍ୟୁ ପାଇଁ କିଏ ଦାୟୀ ହେଇଥିବ ନ ଦାୟୀ ହେଇଥିବ, ସେଟା ପୋଲିସର କାମ, ସିଏ ଇନଭେଷ୍ଟିଗେସନ କରୁଛି। ମୁଁ ସେ ବିଷୟରେ କିଛି ଜାଣିନି।
ଯେହେତୁ ଆପଣଙ୍କର ଜଣେ ସେ ଭଲ ବନ୍ଧୁ ଥିଲେ, ଆପଣଙ୍କ ମତରେ ଆପଣ କ'ଣ କହିବେ, ରିଷିର ମୃତ୍ୟୁ କେମିତି ହେଲା?
ନା, ମୁଁ ଜାଣିନି ରିଷିର ମୃତ୍ୟୁ କେମିତି ହେଲା। ମୁଁ କ'ଣ ଇନଭେଷ୍ଟିଗେସନ ନା ମୁଁ ପୋଲିସ ଯେ ଇନଭେଷ୍ଟିଗେସନ କରୁଛି, ମୁଁ ଜାଣିବି ଯେ।
ଅନୁମାନ କରିପାରିବେ ଆପଣ?
ନା, ମୁଁ ଅନୁମାନ ମୁଁ କିଛି କରିପାରୁନି, କାରଣ ଏଇଠି ଯେଉଁ ପ୍ରକାର ଚକ୍ରାନ୍ତ ଚାଲିଛି, ଯେଉଁ ପଲିଟିକ୍ସ ଚାଲିଛି ଏ ଭିତରେ, ମୁଁ ସେଥିରେ ବି କିଛି ଅନୁମାନ କରିପାରୁନି। ଯେହେତୁ ମୁଁ ଗୋଟେ ପଢ଼ୁଛି, ପଢ଼ିବା ପିଲା, ମୋର କ'ଣ ଦରକାର ଏ ଫାଲତୁ ଜିନିଷକୁ ନେଇକି ମୁଣ୍ଡରେ ପୁରେଇବାକୁ? ଆଉ ଡିପ୍ରେସନ୍ ବି ଆମକୁ ବହୁତ ପକେଇଲେଣି, ବହୁତ ଚାପରେ ବି ମିଡ଼ିଆ ବି ପକଉଛି, ବହୁତ ଖରାପ ଲାଗୁଛି। ଆମ ପରିବାର ବି ବହୁତ ଯେଉଁ ସଫରରେ ଆମେ ଅଛୁ, ଆମେ ନିଜେ ହିଁ ବୁଝିପାରୁଛୁ ଆମେ କେଉଁ ସିଚୁଏସନରେ ଅଛୁ। କେଉଁ ମିଡ଼ିଆ କେଉଁ ଫିଡ଼ିଆ ତ ବୁଝିବେନି, କେଉଁ ପଲିଟିସିଆନ୍ ତ ବୁଝିବନି ନା, କେଉଁ ପଲିଟିକ୍ସ ଆସି ପଶିବନି, ଆଉ ସେମାନେ କ'ଣ ବୁଝିପାରିବେ?
ଚକ୍ରାନ୍ତକାରୀ କିଏ ଏଠି?
ସିଏ ଜାଣିଥିବେ କିଏ ଚକ୍ରାନ୍ତ କରୁଛି।
ଆପଣଙ୍କ ମତରେ ଚକ୍ରାନ୍ତକାରୀ କିଏ? କିଏ ଚକ୍ରାନ୍ତ କରୁଛି ଆପଣ?
ବହୁତ ପଲିଟିସିଆନ୍ ଥାଇପାରନ୍ତି, ଲୋକ ଥାଇପାରନ୍ତି, ମିଡ଼ିଆ ଥାଇପାରେ, ସମସ୍ତେ ଥାଇପାରନ୍ତି, ମୁଁ ତ ଜାଣିନି।
ମିଡିଆ ଚାହୁଁଛି ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ। ମିଡିଆ କୌଣସି ଚକ୍ରାନ୍ତ କରିପାରେ। ବେସିକାଲି ମୁଁ କନକ ନ୍ୟୁଜ୍ କଥା କହୁଛି।
ମିଡ଼ିଆ ଯଦି ଚାହୁଁଛି ସତ ଆଣିବାକୁ, ଏମିତି ଅପବ୍ୟବହାର କରିକି କାହା ନାଁକୁ ୟୁଜ୍ କରନ୍ତାନି କି ଏମିତି ସବୁ ଦେଖାନ୍ତାନି। ସେ ଯଦି ଗୋଟେ ସ୍ତ୍ରୀ ଲୋକ କି ଗୋଟେ ଝିଅର ଇଜ୍ଜତକୁ ଉପରେ ତାଙ୍କର ଯଦି ଏତିକି ମାନେ ଥାନ୍ତା ଯେ ଆମେ ତାଙ୍କୁ ଗୋଟେ ସମ୍ମାନ ଦଉ, ସେ ଏମିତି କେବେ ବି ଦେଖାନ୍ତେନି।
ସେଥିପାଇଁ ଆପଣଙ୍କର କନକ ନ୍ୟୁଜ୍ ଉପରେ ଭରସା ଆସିଲା, ଆପଣ କନକ ନ୍ୟୁଜ୍କୁ ଡାକିଲେ, ଆପଣଙ୍କ ପାଖରେ କନକ ନ୍ୟୁଜ୍ ପହଞ୍ଚିଲା। କନକ ନ୍ୟୁଜ୍ ତରଫରୁ କାହାର ନାଁ ଦେଖାଯାଏନି, କାହାର ଫଟୋ ଆମେ ଟିଭିରେ ଦେଖେଇନୁ। ଆମେ ଖାଲି ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛୁ ଏବଂ ଆପଣ ଯେଉଁଟା ସତ ସେଟା କହିବେ, ଏଇଟା ଆମେ ପରିବେଷଣ କରିବୁ। ସତ ଖବରକୁ ପଦାକୁ ଆଣିବା ହେଉଛି କନକ ନ୍ୟୁଜ୍ର କାମ। କନକ ନ୍ୟୁଜ୍ ତରଫରୁ କୌଣସି ଭୁଲ କରାଯାଏ ନାହିଁ। ତେବେ ଯଦି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କଥା ଆପଣ କହୁଛନ୍ତି, ତାହା ଦୁସରା କଥା। ଆପଣଙ୍କର ଲାଷ୍ଟ କମେଣ୍ଟ କ'ଣ ରହିବ ରିଷିକୁ ନେଇକି?
କିଛି ନାହିଁ, ରିଷିକୁ ନେଇ କ'ଣ ମୋର କମେଣ୍ଟ ରହିବ? ଯୋଉଟା ସତ୍ୟ ସେଇଟା ସତ୍ୟ, ଆଉ କ'ଣ।
କିଛି ସମୟ ପରେ ଆପଣଙ୍କୁ ଥାନାକୁ ଡକାଯିବ।
ହଁ, ଯିବି, କ'ଣ ଅଛି।
କ'ଣ କହିବେ ଥାନାରେ?
ଯାହା ସତ୍ୟ ସେଇଟା ହିଁ କହିବି।
ଯଦି ଆପଣଙ୍କୁ ସେ ଭିଡ଼ିଓ ବିଷୟରେ ପଚରାଯାଏ?
ହଁ, ସତ କଥା, ମୁଁ ଭିଡ଼ିଓ ବିଷୟରେ ଜାଣିନି, ସତ୍ୟ ହିଁ ସେଇଆ, ସେଟା ହିଁ କହିବି।
ଆପଣ ଦେଖୁଥିଲେ, ସିଧାସଳଖ ଆମେ କଥା ହେଉଥିଲେ, ସେଇ ରହସ୍ୟମୟୀ ଗାର୍ଲଫ୍ରେଣ୍ଡଙ୍କ ବିଷୟରେ କଥା ହେଉଥିଲେ। ତାଙ୍କର କହିବା କଥା ହେଉଛି ସିଧାସଳଖ ଭାବରେ କିଛି ଚକ୍ରାନ୍ତ ଚାଲିଛି, କିଛି ପଲିଟିକ୍ସକୁ ନେଇକି ତାଙ୍କୁ ନେଇ ପଲିଟିକ୍ସ କରାଯାଉଛି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଯେହେତୁ କେବଳ ସେଇ ରହସ୍ୟମୟ ଗାର୍ଲଫ୍ରେଣ୍ଡଙ୍କ ଉପରେ ହିଁ ପୁରା ତଦନ୍ତ ପ୍ରକ୍ରିୟା ନିର୍ଭର କରୁଛି, ସେ ନିଶ୍ଚିତ ଭାବରେ ପୋଲିସ ପାଖକୁ ଯିବେ ଏବଂ ପୁରା ସତ ପୋଲିସ ଆଗରେ ରଖିବେ। କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।